ଜିମ୍ ମାଷ୍ଟର ସହିତ ଖେଳ କରୁଥିବା ବେଳେ ଦେଖିଦେଲା ସ୍ୱାମୀ, ଆଉ ତାପରେ ଏମିତି କିଛି ଘଟିଗଲା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜିକାଲି ଜିମ୍ ଯିବା ସହରୀମାନଙ୍କ ମଧ୍ୟରେ ଏକ ଫ୍ୟାସନ ପାଲଟି ଯାଇଛି, ଆଉ ସେହି ଫ୍ୟାସନ ଆଜି ନେଇଗଲା ଜଣକ ଜୀବନ। ପତଳା ହେବାକୁ ସ୍ତ୍ରୀ ଯାଉଥିଲା ଜିମ୍। ଟିକେ ଭଲ କରି ଦେଖିନିଅନ୍ତୁ ସ୍ୱାମୀ ହତ୍ୟାକାରୀ ସ୍ତ୍ରୀକୁ। ଦୀର୍ଘ 10 ବର୍ଷ ତଳେ ଜଣେ ପଇସାବାଲାକୁ ବିବାହ କରିଥିଲା ଏହି ସ୍ତ୍ରୀ ଜଣକୁ। ସ୍ତ୍ରୀର ନାଁ ହେଉଛି ନିଧି। ତାର ଦୁଇଟି ପିଲା ମଧ୍ୟ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ହରିୟାଣାରେ ହସଖୁସିରେ ସଂସାର ଗାଡ଼ିକୁ ଆଗକୁ ନେଇଥିଲେ। ସ୍ତ୍ରୀ ନିଧି ଦେଖିବାକୁ କୌଣସି ହିରୋଇନ ଠାରୁ ବି କମ୍ ନଥିଲା। ସ୍ୱାମୀ ତାର ସ୍ତ୍ରୀର ପ୍ରତ୍ୟେକ କଥାକୁ ମାନି ନେଉଥିଲେ, କାରଣ ସେ ତାର ସୁନ୍ଦରୀ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସ୍ତ୍ରୀ ପତଳା ହେବାକୁ ଘର ପାଖରେ ଥିବା ଏକ ଜିମ୍କୁ ଯିବା ପାଇଁ କହିଥିଲା। ସ୍ୱାମୀ ଏକଥାରେ ରାଜି ହୋଇଯାଇଥିଲା। ସ୍ତ୍ରୀ ଜିମ୍ରେ ଜିମ୍ ମାଷ୍ଟର ସହିତ ଧୀରେ ଧୀରେ ପ୍ରେମ ସମ୍ପର୍କ ଆଡ଼କୁ ଗତି କଲା। ପ୍ରେମ ସମ୍ପର୍କ ଏତେ ବଢ଼ିଗଲା ଯେ ଜିମ୍ ଟ୍ରେନର ଆସି ନିଧିର ଘରେ ନିଧି ସହିତ ବେଡ୍ ଉପରେ। ନିଧିର ସ୍ୱାମୀ ଜଣେ ବଡ଼ ବ୍ୟବସାୟୀ ଥିଲେ, ଆଉ ସେ ବ୍ୟବସାୟ କାମରେ ଦିନସାରା ବାହାରେ ରହୁଥିଲେ। ସ୍ୱାମୀ ନଥିବା ବେଳେ ଜିମ୍ ମାଷ୍ଟରକୁ ଡାକି ନିଜ ଘରେ ବେଡ୍ ଉପରେ ଖେଳ କରୁଥିଲେ, ଆଉ ପ୍ରେମ ସମ୍ପର୍କ ବଢ଼ି ବଢ଼ି ବିବାହ ପର୍ଯ୍ୟନ୍ତ କଥା ପଳାଇଲା। ଦୁଇଟି ଛୁଆର ମା ହୋଇ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ବିବାହ କରିବା ପାଇଁ ମନ ବଳାଇଥିଲା। ହେଲେ ସ୍ୱାମୀ ବିବାହ ରାସ୍ତାରେ ବନ୍ଧକ ସାଜିଥିଲା। ତେଣୁ ସ୍ୱାମୀକୁ ରାସ୍ତାରୁ ହଟାଇ ବିବାହ କରିବା ପାଇଁ ଜିମ୍ ମାଷ୍ଟର ସହିତ ମିଶି ଯୋଜନା କରିଥିଲା। ଏହି ଯୋଜନାକୁ ଶେଷ ସୀମାରେ ପହଞ୍ଚାଇବାକୁ ଜଣେ ଟ୍ରକ୍ ଡ୍ରାଇଭରକୁ ଲକ୍ଷାଧିକ ଟଙ୍କା ଦେଇ ମୋହରା ବନାଇଥିଲେ। ଦିନେ ଟ୍ରକ୍ ଡ୍ରାଇଭର ନିଧିର ସ୍ୱାମୀ ରାସ୍ତାରେ ଯାଉଥିବା ବେଳେ ଟ୍ରକ୍ ଚଢ଼ାଇ ଦେଇଥିଲା। ସେହି ଦୁର୍ଘଟଣାରେ ନିଧି ସ୍ୱାମୀର ଦୁଇ ଗୋଡ଼ କଟି ଯାଇଥିଲା। ପୋଲିସ ଡ୍ରାଇଭରକୁ ଗିରଫ କରି ପଚରାଉଚରା ସମୟରେ ଡ୍ରାଇଭର ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଦୁର୍ଘଟଣା ହୋଇଯାଇଛି ବୋଲି କହିଥିଲା। ନିଧି ସ୍ୱାମୀର ଗୋଡ଼ କଟିଯାଇଥିବାରୁ ସେ ସବୁବେଳେ ଘରେ ରହୁଥିଲେ। ଏପଟେ ଡ୍ରାଇଭରକୁ ନିଧି କୋର୍ଟରୁ ଜାମିନରେ ଆଣି ତାର ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପୁଣି ଯୋଜନା କଲା। ଆଉ ସେହି ଡ୍ରାଇଭର ନିଧିର ଘରେ ପଶି ନିଧିର ସ୍ୱାମୀକୁ ଗୁଳି କରି ଜୀବନରୁ ମାରି ଶେଷ କରିଦେଲା। ଆଉ ପୋଲିସ ସେହି ଡ୍ରାଇଭରକୁ ଗିରଫ କରି ପଚରାଉଚରା କରିଥିଲା। ତଦନ୍ତ ବେଳେ ଡ୍ରାଇଭର ସବୁ ସତ ଓଗାଳିଥିଲା। ପୋଲିସ ଡ୍ରାଇଭର, ନିଧି ଏବଂ ନିଧିର ପ୍ରେମିକ ଜିମ୍ ମାଷ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପରକ୍ରିୟା ପ୍ରୀତି ଯୋଗୁଁ ଅକାଳରେ ଜଣେ ନିରୀହ ବ୍ୟକ୍ତିର ଜୀବନ ଚାଲିଗଲା। ଏବେ ପିଲା ଦୁଇ ଜଣ ଅସହାୟ ଅବସ୍ଥାରେ ତାର ବାପାକୁ ଝୁରି ଝୁରି ବଞ୍ଚୁଛନ୍ତି। କୋର୍ଟ ଆସାମୀମାନଙ୍କୁ କି ପ୍ରକାର ଦଣ୍ଡ ଦେଉଛି, ତାହା ଦେଖିବାକୁ ବାକି ରହିଲା। ହରିୟାଣାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।